ପ୍ରଭୁ କହିଥାନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ତୁମେ ଉଠିବା ପୂର୍ବରୁ ତୁମକୁ ମୁଁ କ୍ଷମା କରିଦେବି। ଏ ଦୁନିଆର ସମସ୍ତ ଲୋକଙ୍କ ସହ କଥା ହେବା ପାଇଁ ଫୋନ୍ର ଆବଶ୍ୟକତା ପଡ଼ିଥାଏ, ଆଉ ପ୍ରଭୁଙ୍କ ସହ କଥା ହେବା ପାଇଁ ନିଜ ମନକୁ ଶାନ୍ତ ରଖି ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରିଦେଲେ ପ୍ରଭୁ ନିଶ୍ଚିନ୍ତ ତୁମ ମନ କଥା ବୁଝିପାରିବେ। ମୋହମାୟାରେ ଫସି ରହିଥିବା ବ୍ୟକ୍ତି ସଂସାର ଚାପରେ ନିଜକୁ ନିଜେ ଭାଙ୍ଗିରୁଜି ହୋଇଯାଇଥାଏ, କିନ୍ତୁ ଯେଉଁ ବ୍ୟକ୍ତି ଈଶ୍ୱରଙ୍କ ସହ ସମ୍ପର୍କ ମଜବୁତ କରିଥାଏ, ସେ ଦିନକୁ ଦିନ ନିଜକୁ ଆହୁରି ଶକ୍ତିଶାଳୀ କରି ଗଢ଼ି ତୋଳିଥାଏ। ଭଗବାନଙ୍କ ପାଖରେ ଦୁଇଟି ଶକ୍ତି ରହିଥାଏ, ଗୋଟିଏ ହେଲା ମାୟା, ଦ୍ୱିତୀୟଟି ଭକ୍ତି। କିଏ ଯଦି ଭଗବାନଙ୍କ ସାମ୍ନାରେ ଯାଇ ଭଗବାନଙ୍କୁ ପ୍ରଣାମ କରିଥାଏ, ପ୍ରଭୁ ପଚାରିଥାନ୍ତି, କୁହ ତୁମକୁ କ'ଣ ଆବଶ୍ୟକ, ମାୟା ଦରକାର ନା ଭକ୍ତି? ଭକ୍ତ ପଚାରିଥାଏ, ଭଗବାନ, ଦୁଇଟି ମଧ୍ୟରେ ପାର୍ଥକ୍ୟ କ'ଣ? ଭଗବାନ କୁହନ୍ତି, ଦେଖ, ଦୁଇଟିରେ ଗୋଟିଏ ହିଁ ପାର୍ଥକ୍ୟ। ଯଦି ତୁମକୁ ନିଜକୁ ନାଚିବାର ଅଛି ତେବେ ମାୟା ନେଇଯାଅ, ଆଉ ଯଦି ମୋତେ ନଚାଇବାର ଅଛି ତେବେ ଭକ୍ତି ନିଅ। କାରଣ ସମସ୍ତ ଜୀବ ଯାହା ଅଧୀନରେ ରୁହନ୍ତି ତାର ନାମ ହେଉଛି ମାୟା, ଆଉ ଭଗବାନ ଯାହାଙ୍କ ଅଧୀନରେ ରୁହନ୍ତି ତାହା ହେଉଛି ଭକ୍ତି। ଏତିକି ଉଚ୍ଚାକୁ ନେଇଯାଆନ୍ତୁ ନାହିଁ ପ୍ରଭୁ, ଯେପରି ଏହି ମାଟି ମା ମୋତେ ପର ପରି ଲାଗିବ। ଏତେ ବି ଖୁସି ଦିଅନ୍ତୁ ନାହିଁ ପ୍ରଭୁ କି କାହାର ଦୁଃଖରେ ମୋତେ ଯେପରି ହସ ଲାଗିବ। ଦରକାର ନାହିଁ ମୋତେ ଏପରି ଶକ୍ତି, ଯେଉଁ ଶକ୍ତିକୁ ନେଇ ମୁଁ ନିର୍ବଳ ଉପରେ ପ୍ରୟୋଗ କରିବି। ଏମିତି ସ୍ୱଭାବ ପ୍ରଭୁ ମୋତେ ଦିଅନ୍ତୁ ନାହିଁ କି ଅନ୍ୟକୁ ଦେଖି ମୁଁ ଈର୍ଷାରେ ନିଜେ ନିଜେ ଜଳି ମରିବି। ଏପରି ଜ୍ଞାନ ମୋତେ ଦିଅନ୍ତୁ ନାହିଁ ପ୍ରଭୁ, ଯେପରି ମୋର ଜ୍ଞାନକୁ ନେଇ ମନରେ ଗର୍ବଭାବ ଆସିଯିବ। ଏପରି ଚତୁର ବୁଦ୍ଧି ଦିଅନ୍ତୁ ନାହିଁ କି ଲୋକଙ୍କ ସହ ଚତୁରତାର ସହ ଛଳନା କରିବି। କେହି ଜଣେ ପଚାରିଲେ, ଭକ୍ତି କ'ଣ ଅଟେ? ବହୁତ ସୁନ୍ଦର ଉତ୍ତରଟିଏ, ଧ୍ୟାନର ସହ ଶୁଣନ୍ତୁ। ଭକ୍ତି ହାତ ଓ ଗୋଡ଼ରେ ନଥାଏ, ନହେଲେ ବିକଳାଙ୍ଗ ବ୍ୟକ୍ତି କେବେ ବି ଭକ୍ତି କରିପାରିନଥାନ୍ତା। ଭକ୍ତି କହିବା ଏବଂ ଶୁଣିବାରେ ମଧ୍ୟ ନଥାଏ, ନହେଲେ ମୂକ ବଧିର କେବେ ବି ଭକ୍ତି କରିପାରିନଥାନ୍ତା। ନା, ଭକ୍ତି ଧନ ଏବଂ ଶକ୍ତିରେ ନଥାଏ, ନହେଲେ ଗରିବ ଓ କମଜୋର ଲୋକେ କେବେ ବି କରିପାରିନଥାନ୍ତେ। ଭକ୍ତି କେବଳ ଭାବ ଦ୍ୱାରା ହିଁ ସମ୍ଭବ ହୋଇଥାଏ। ଗୋଟିଏ ଅନୁଭବ ହେଉଛି ଭକ୍ତି, ଯେଉଁଠି ହୃଦୟରୁ ବାହାରି ନିଜର ବିଚାର ମାଧ୍ୟମରେ ଆସିଥାଏ ଆଉ ଆମର ପ୍ରେମ ପରମାତ୍ମାଙ୍କ ସହ ମିଶି ଗୋଟିଏ ସମ୍ପର୍କ ଲଗାଇ ଦେଇଥାଏ। ଭକ୍ତି ଭାବର ସାଗର ଅଟେ। ଭଗବାନ ମଣିଷକୁ ଯେତେବେଳେ ତିଆରି କରିଥିଲେ, ତାକୁ ସମସ୍ତ ଜିନିଷ ଦେଇଥିଲେ ଯାହା ତାର ଆବଶ୍ୟକ, କିନ୍ତୁ ଗୋଟିଏ ଜିନିଷ ମଣିଷ ହାତରୁ ଖସି ତଳେ ପଡ଼ିଗଲା, ଆଉ ଯାହାକୁ ଭଗବାନ ନିଜ ପାଦ ତଳେ ଚାପି ରଖିଦେଲେ। ମଣିଷ ଚାଲିଯିବା ପରେ ଭଗବାନଙ୍କୁ କେହି ଜଣେ ପଚାରିଲେ, ଆପଣ ଆପଣଙ୍କ ପାଦ ତଳେ କ'ଣ ଲୁଚାଇ ଦେଲେ ଯେଉଁଟିକୁ ମଣିଷକୁ ଫେରାଇଲେ ନାହିଁ? ଭଗବାନ କହିଲେ, ମୋର ପାଦ ତଳେ ମୁଁ ଶାନ୍ତିକୁ ଲୁଚାଇ ଦେଇଛି। ମଣିଷ ସବୁବେଳେ ପ୍ରତି ମୁହୂର୍ତ୍ତରେ ଏଥିପାଇଁ ବିକଳ ହୋଇପଡ଼ିବ। ସେ ସମସ୍ତ ଜାଗାରେ ଏହାକୁ ଖୋଜିବ, କିନ୍ତୁ ପାଇବ ନାହିଁ, ଏବଂ ଶେଷରେ ମଣିଷକୁ ମୋର ପାଦ ତଳେ ହିଁ ଏହା ମିଳିପାରିବ। ମଣିଷର ଏହା ସ୍ୱଭାବ ଅଟେ କି ସେ ସୁଖରେ ଈଶ୍ୱରଙ୍କୁ ଭାବିନଥାଏ, କିନ୍ତୁ ଦୁଃଖରେ ସବୁଠାରୁ ପ୍ରଥମେ ଈଶ୍ୱରଙ୍କୁ ହିଁ ସ୍ମରଣ କରିଥାଏ। କେହି ଜଣେ ପଚାରିଲେ କି ଭଗବାନଙ୍କୁ କେତେବେଳେ ଲୋକମାନେ ମନେ ପକାଇଥାନ୍ତି? ଉତ୍ତର ମିଳିଲା କି ଧର୍ମାତ୍ମାକୁ ସବୁ ସମୟରେ, ପାପୀକୁ ମୃତ୍ୟୁ ସମୟରେ, ଚୋରକୁ ଧରା ପଡ଼ିବା ସମୟରେ, ଗରିବକୁ ଭୋକ ଲାଗିବା ସମୟରେ, ଧନୀ ବ୍ୟକ୍ତିକୁ ରୋଗାକ୍ରାନ୍ତ ସମୟରେ, ଲୋଭୀ ଲୋକର ପଇସା ହଜିଯିବା ସମୟରେ, ବ୍ୟାପାରୀର କ୍ଷତି ହେବା ସମୟରେ, ବିଦ୍ୟାର୍ଥୀକୁ ପରୀକ୍ଷାରେ ଅସଫଳତା ମିଳିବା ସମୟରେ, ମଣିଷକୁ ପ୍ରତିକୂଳ ପରିସ୍ଥିତିରେ ହିଁ ଭଗବାନଙ୍କ କଥା ମନେ ପଡ଼ିଥାଏ। ଯେତେବେଳେ ସମସ୍ତ କବାଟ ବନ୍ଦ ହୋଇଯାଇଥାଏ, ସେହି ସମୟରେ ମଧ୍ୟ ଗୋଟିଏ କବାଟ କେବେ ବି ବନ୍ଦ ହୋଇନଥାଏ, ତାହା ହେଉଛି ଈଶ୍ୱରଙ୍କ କବାଟ। ବିଶ୍ୱାସ ଈଶ୍ୱରଙ୍କ ଉପରେ ରଖ, ଦୁନିଆ ଉପରେ ନୁହେଁ। ମୁଁ କହିଲି ଅପରାଧୀ ମୁଁ ଅଟେ, ଈଶ୍ୱର କହିଲେ ମୁଁ କ୍ଷମା କରିଦେବି। ମୁଁ କହିଲି ଅସୁବିଧାରେ ପଡ଼ିଯାଇଛି, ଈଶ୍ୱର କହିଲେ ମୁଁ ସମ୍ଭାଳି ଦେବି। ମୁଁ କହିଲି ଏକୁଟିଆ ଚାଲୁଛି, ଈଶ୍ୱର କହିଲେ ମୁଁ ସର୍ବଦା ତୁମ ସହ ଅଛି। ଯେତେବେଳେ ବି ତୁମେମାନେ ଈଶ୍ୱରଙ୍କୁ ଧ୍ୟାନ କରୁଛ, ସେହି ସମୟରେ ଏହା ପ୍ରାର୍ଥନା କର କି ହେ ପ୍ରଭୁ, ଯଦି କୌଣସି ସମୟରେ ମୁଁ ତୁମର ଆଙ୍ଗୁଠି ଧରିବାକୁ ଭୁଲିଯାଏ, ତେବେ ତୁମେ ମୋର ହାତ ଧରିବାରେ କେବେ ବି ଭୁଲନ୍ତୁ ନାହିଁ। ଯଦି କୌଣସି ସମୟରେ ମୁଁ ତୁମକୁ ମୋ ସହିତ ଯିବା ପାଇଁ କହିବାରେ ଭୁଲିଯାଏ, ତଥାପି ବି ଆପଣ ମୋ ସହିତ ସ୍ୱୟଂ ଯିବା ପାଇଁ କେବେ ବି ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ତୁମେ ନିଜର ଧ୍ୟାନ ରଖ ଆଉ ସର୍ବଦା ସବୁ ପରିସ୍ଥିତିରେ ମଧ୍ୟ ହସ ବାଣ୍ଟି ଚାଲିଥାଅ। ଜୟ ଜଗନ୍ନାଥ।